Great Odisha Political Circus, Great Odisha Political Circus.
ଏତେ ସବୁ ଭଲ କନସେପ୍ଟ ସବୁଥର ଗିଫ୍ଟ ଦବା ଆପଣମାନଙ୍କୁ ଏତେ ସହଜ କଥା ନୁହଁ। ମୁଣ୍ଡକୁ ଠିକ୍ ଟାଇମ୍ରେ ଠିକ୍ ବିଷୟଟା ବି ଆସିବା ଦରକାର। ଏଇ ଦି ଜଣ କଳାକାର ସେଇଭଳିଆ ଗୋଟେ ଅସୁବିଧାରେ ବର୍ତ୍ତମାନ ଫସିକି ଅଛନ୍ତି। କ'ଣ ଟପିକ୍ ନେବେ, ଆପଣଙ୍କ ଆଗରେ ଏକ୍ଜିକ୍ୟୁଟ୍ କ'ଣ କରିବେ? ଆଉ ଗୋଟେ କାମ କରିବା, ତାଙ୍କୁ ଫାଇନାଲ ଟାଇମ୍ ତ ହେଇଗଲାଣି, ୟା ପରେ ତ ରବିବାର ଆଉ ଆସିବନି, 7 ଦିନ ପରେ, ସେଥିପାଇଁ ତାଙ୍କୁ ଏଇଠି ଡାକିଦେବା, ଏଇଠି ଠିଆ ହେଇକି ସେମାନେ ଟପିକ୍ ଡିସାଇଡ୍ କରନ୍ତୁ। Please welcome our two best friend artist Artatrana and Rabindra together on the stage.
Rabi, ଏ ରବି, ଆରେ ସାର୍ ଡାକିଲେଣି, ସ୍କ୍ରିପ୍ଟ ଫିପ୍ଟ ରେଡି କଲ କି ନାହିଁ?
କାହିଁ ଗୋଟେ ଯୋଉ ଶ୍ରାବଣ ମାସ ବେଙ୍ଗ ଭଳିଆ ରଡ଼ିଟା ପକଉଛ କହିଲ?
କ୍ୟାମେରା ରେଡି ହେଇଗଲାଣି, ସାର୍ ବର୍ତ୍ତମାନ ରେଡି ହେଲେଣି, ମୋତେ ବର୍ତ୍ତମାନ ଡାକିଲେଣି ସ୍କ୍ରିପ୍ଟ ଦେଖିବା ପାଇଁ।
ହଁ ହଁ, ଗୋଟେ ହିଟ୍ ଟପିକ୍ ବର୍ତ୍ତମାନ ତତଲା ବିଧାୟକ।
ଟପିକ୍ କ'ଣ ନେବା?
ଦେଖ, ବାହୁବଳୀ ବିଧାୟକଙ୍କ ସଂଖ୍ୟା ବଢ଼ି ଚାଲିଛି ବିଜେଡିରେ।
ହଁ ହଁ
ସେଇ ବିଧାୟକ ଦି ଚାରିଟାକୁ ମୁଣ୍ଡ କିଏ କେଉଁଠି କ'ଣ କରୁଛନ୍ତି, ସେଇ ଟପିକକୁ ନବା, ପୁରା ନାଚିଦେବା, ହିଟ୍ ହବ।
ହଁ,
ଆଉ ତତଲା ବିଧାୟକ ସେଇଟା କର।
ମାନେ ଟପିକ୍ ନେଇଯିବା ତତଲା ବିଧାୟକ। ଆଚ୍ଛା, ତତଲା ବିଧାୟକ ଯଦି ନେବା, ଆମେ କାହାକୁ ନେବା?
ହଁ, କ'ଣ କାହାକୁ ନବ? ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ ସିନା ହବ ଟିକେ। ଟିଭି ଦେଖ, ଟିଭିଟା ଟିକେ ଦେଖ, ନ୍ୟୁଜ୍ ପେପର ଟିକେ ପଢ଼, ତାପରେ ଜାଣିବ।
କାହାକୁ ନେବା ମୋତେ କହ। ହଁ କହ, କାହାକୁ ନେବା? କାହାକୁ ନେବା କହିଲ?
ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ MLA, ନଗଦକୁ ଘଟଣା ଘଟେଇଛି, ସେଇଟାକୁ ତ ନବା, ଚାଲିବ ଟପିକ୍।
ହଁ ହଁ ହଁ,
କ'ଣ ହବନି? କ'ଣ କହୁନାହାନ୍ତି ସାର୍, ହବନି?
କ'ଣ? ଆରେ କ'ଣ କଲେ କି ସେ?
ହଁ, କ'ଣ କଲେ?
କ'ଣ କଲେ?
ଆଏ ମୋ ଷ୍ଟେଜ ଉପରେ ମାଇକି ଧରିକି କହୁଛନ୍ତି, ଷ୍ଟେଜ ଉପରୁ କହିଲେ ଦିବ୍ୟାଙ୍ଗଙ୍କୁ, ଏ ପଳେଇ ଯା, ମାରିଦେବି ଜୀବନରେ।
କ'ଣ କହିଲେ? ହଁ,
ଡାଇଲଗ।
କାହା କଥା କହୁଛୁ କିଛି ବୁଝିପାରୁନୁ ବୋଧେ। ଆଉ ତା ପୂର୍ବରୁ କ'ଣ ଲାଗିଛି?
ଦିବ୍ୟଶଙ୍କର ମିଶ୍ରଙ୍କୁ ଜାଣିନାହାନ୍ତି କି? କ'ଣ କ୍ୟାପ୍ଟେନ?
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଲେ କାହାକୁ?
ହଁ
ଦିବ୍ୟାଙ୍ଗକୁ।
ହଁ
ଯେହେତୁ ସେ କ୍ୟାପ୍ଟେନ ଲୋକ, ତାଙ୍କର ଅଭ୍ୟାସ ଅଛି ଶତ୍ରୁକୁ ଦେଖିଲେ ତଡ଼ିବେ।
ହଁ
ଆଉ ଯେହେତୁ ତାଙ୍କ ଷ୍ଟେଜ ଉପରେ ଗୋଟେ ବିଶୃଙ୍ଖଳା ହେଲା, ଏଇଟା କହୁ କହୁ କହିଦେଲେ, ଆଉ ଏଇଟାକୁ ନେଇକି ଗୋଟେ ସ୍କ୍ରିପ୍ଟ କରିଦେବ।
ହଁ, ଏଇଟା ସେନାବାହିନୀରେ ସେ ଜାହାଜ ଚଳଉନାହାନ୍ତି କି ପାଇଲଟିଂ କରୁନାହାନ୍ତି ଯେ ଶତ୍ରୁକୁ ଦେଖିଲେ ତଡ଼ିବେ। ସେ ପରା ରାଜନେତା ହେଲେଣି।
ହଁ
ଆରେ ଦିବ୍ୟାଙ୍ଗ ପାଇଁ ସରକାର କେତେ ପ୍ରକାର ଯୋଜନା କରୁଛନ୍ତି, ଏ ନିର୍ବାଚନ ମଣ୍ଡଳୀରେ ଦିବ୍ୟାଙ୍ଗ କହୁଛନ୍ତି ମାରିଦେବି ପଳା କହୁଛି, ମତେ ଡର ଲାଗୁଛି।
ହଁ, ଆରେ ହଁ ଯେ, ଏଇ ସ୍କ୍ରିପ୍ଟକୁ ଆମେ କେତେ ସମୟ ଭିଡ଼ିବା?
ହଁ,
ଆଉ କ'ଣ ଅଛି ମୋତେ କହ।
ବଢିଆ ଟପିକ।
କ'ଣ
ନିମାପଡ଼ା ଛେନା ଝିଲି ଏବେ ମିଳୁଛି ବ୍ରିଜ ଉପରେ।
ଆଉ ଦି ଚାରି ପିସ୍ ଆଣିବୁ, ଖାଇଦେବା, ଆଉ ବଢ଼ିଆ ଲାଗିବ ଟେଷ୍ଟ।
ସବୁବେଳେ ବାମୁଣିଆ ଲୋକ ଏ ଲୋଭ ଛାଡ଼ିଲାନି। ଆଉ
ବାମୁଣିଆ ଲୋକ ତ ଜାଣିଛୁ, ଲୋଭ ଛାଡ଼ିବନି।
ଛେନା ଝିଡ଼ି ମାନେ ତମେ କ'ଣ ବୁଝୁଛ ମତେ କହିଲ?
କ'ଣଟା କ'ଣ ଛେନାଝିଲି ତ?
ଆଏ ସେଠି ବ୍ରିଜ କାମ ହେଇନି, ଲୋକ ହନ୍ତସନ୍ତ ହଉଛନ୍ତି, ଏଥିପାଇଁ ଜନସଂଗ୍ରାମ ହେଇଥିଲା, ଲୋକକୁ ଷ୍ଟ୍ରାଇକ୍ କରିଥିଲେ।
ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଆମ ବିଧାୟକ ନିମାପଡ଼ା ସମୀର ରଞ୍ଜନ ଦାସ ବାବୁ ଏଠିକି ଯାଇଥିଲେ। ଲୋକଙ୍କୁ ଛେନା ଝିଲି ଭଳିଆ କ'ଣ ୱାର୍ଡ ଗୁରା ଫୋପାଡ଼ିଲେ।
ଛେନା ଝିଲ୍ଲି ଭଳିଆ ୱାର୍ଡ।
ଛେନା ଝିଲି କ'ଣ ତାଡୁଛି ଏଠି କଂଗ୍ରେସ, କ'ଣ ତାଡୁଛି ବିଜେପି?
ହଁ ହଁ
ଯାହା କରୁଛି ଏଠି ବିଜେଡି କରୁଛି।
ହଁ
ଛୁଆଟେ ହବାକୁ 9 ମାସ ଦରକାର, ବନ୍ଧଟା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ?
ହଁ,
ଦେଲେ ଫୋପାଡ଼ି ଦେସି।
ଆରେ ଏମିତିଆ ଭାଷା ସେ କହିଲେ।
ଏ ହଁ, ଆଉ ଯୋଉଟା କହିଛି ସେଟା କହିପାରିବିନି ତୁଣ୍ଡରେ, ଯୋଉ କଥା କହିଛି।
ଏ ମୋର ତାଙ୍କ କଥା ଶୁଣି ସାରିଲା ପରେ ଇଚ୍ଛା ହେଉଛି କ'ଣ ଜାଣିଛ ନା, ସିଏ କେଉଁ ୟୁନିଭର୍ସିଟିରେ ଏ ପାଠଟା ପଢ଼ିଥିଲେ, ଆଉ କେଉଁ ୟୁନିଭର୍ସିଟିରୁ ଏଇ ୱାର୍ଡ଼ ଗୁଡ଼ା ଶିଖିଥିଲେ, ଆଉ ତାଙ୍କ ଗୁରୁ କିଏ?
ହଁ, କ'ଣ
ମୁଁ ଯଦି ତାଙ୍କୁ ଏଠି ପାଆନ୍ତି ନା, ତାଙ୍କ ପାଦ ଧୂଳି ନେଇକି ଆଗ ମୁଣ୍ଡରେ ମାରନ୍ତି।
ଏଇଟା ସ୍କ୍ରିପ୍ଟ ହବ?
କ'ଣ ସ୍କ୍ରିପ୍ଟ? କ'ଣ ସ୍କ୍ରିପ୍ଟ?
ଏଇଟା ସ୍କ୍ରିପ୍ଟ ହବ।
ଆଉ ଟିକେ କ'ଣ ମିଶାମିଶି କରିବାନି?
କ'ଣଟେ ମିଶିବ ଆଉ?
ଯଦି ନ ମିଶି ପାରୁଛ ଆଉ ଗୋଟେ ଟପିକ୍ କହୁନା।
ବଢ଼ିଆ ଜିନିଷ। ବାହୁବଳୀ ବିଧାୟକ, ବେଗୁନିଆର ବାହୁବଳୀ ବିଧାୟକ ତହସିଲଦାର, ମହିଳା ତହସିଲଦାରଙ୍କୁ ଲଣ୍ଠନ ମାର।
ହଁ, ହଁ, ତେରିକା, ଏ ତହସିଲଦାରଙ୍କୁ ଲଣ୍ଠନ ମାଡ଼। ଏଠି ତ ସମସ୍ତେ ସମସ୍ତଙ୍କୁ ଲଣ୍ଠନ ଦେଖାଉଛନ୍ତି। କହିଲା ଏଇଟା ଗୋଟେ ଟପିକ୍, କିଏ କାହାକୁ ଏଠି ଲଣ୍ଠନ ନ ଦେଖାଉଛି ମୋତେ କହିଲୁ? ଆଉ କ'ଣ ଟପିକ୍ ଅଛି କହ।
ନବା ନବା ମୟୂରଭଞ୍ଜ ଆମ ଅରୁଣ ବାବୁ, ଆମ ବିଧାୟକ ଅରୁଣ ସାହୁ, ଯୋଉ ଷ୍ଟୁଡେଣ୍ଟକୁ ଉଠୁ ବସ କଲେ କଲେଜରେ, ଉଠୁ ବସ, ଏମିତି ଉଠୁ ବସ ହଉଥିଲା ଷ୍ଟୁଡେଣ୍ଟ।
କ'ଣ କ'ଣ? ହଁ ହଁ, ସେଇଟା କରିବା ଟପିକ୍ ଲେଖିବା, ଉଠୁ ବସ କଲେ ସେଇଟା ଟପିକ୍।
ଆଉ କ'ଣ ବଦଳିବ?
ଟପିକ୍ର ନାଁ ଏଇଠି ବଦଳେଇ ଦେବା, ଏଇଠି ବଦଳେଇ ଦେବା, ବିଧାୟକ ହେଲେ ଯୋଗଗୁରୁ।
ହଁ, ବିଧାୟକ ହେଲେ ଯୋଗଗୁରୁ, ଏଇଟା ସ୍କ୍ରିପ୍ଟ ଉପରେ ହେଡ଼ଲାଇନ୍ ରଖିବ।
ହୁଁ, ଆଉ ହଁ
ବିଧାୟକ ହେଲେ ଯୋଗଗୁରୁ, ଯୋଗଗୁରୁ ହେଲେ କ'ଣ ହେଲା? ଏକୁ କଲେ ଆଉ କ'ଣ ନେବାକୁ ତାକୁ ଆଗକୁ କ'ଣ ଆଗେଇବ?
ମିଶେଇଦେବ ସାନ୍ତେ।
କ'ଣ କ'ଣ ସାନ୍ତେ? ସେ ଯୋଗ କଲେ ବୋଲିକି ତ ବିଯୋଗ ହେବା ପାଇଁ ତାଙ୍କ ସାଙ୍ଗରେ ଆଉ ଗୋଟେ ଆଡିସନାଲ ଅଚ୍ୟୁତ ସାମନ୍ତଙ୍କୁ କୁଆଡ଼େ ପର୍ଯ୍ୟବେକ୍ଷକ କରିଥିଲେ, ଆଉ ତାଙ୍କୁ ତ ଯୋଗ କଲେ, ହେଇ ସ୍କ୍ରିପ୍ଟ ନେଇ କ'ଣଟା ଆଗେଇବ?
ହଁ, ମୁଁ ଏଇଠି ଗୋଟେ କଥା ଭାବୁଛି, ଇଏ ଯେଉଁ ସାନ୍ତେ ସେଠିକି ପଠେଇଥିଲେ ଯାଇଥିଲେ, ଇଏ ଆମ ସାହୁ ଯେଉଁ ଅଞ୍ଚଳର, ମାନେ ଆମ ଅଞ୍ଚଳର ଯେଉଁ ପ୍ରସିଦ୍ଧର ଛେନାପୋଡ଼,
ହଁ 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 ହଁ, ଆଉ ସିଧା ତ କହିବ ପୋଡ଼ଟାକୁ ଏମିତି କାରବାର କଲେ ଯେ ସେ ସାଆନ୍ତ ଅଧା ବାଟରୁ ଫେରିଗଲା, ଆଉ ପର୍ଯ୍ୟବେକ୍ଷକ ଏଠି ଗଲେନି।
ଯେ ସେ କାରବାରଟି କେମିତି କଲେ, କୋଉଠି କଲେ, ଆଉ ସେଇଟାକୁ ଟପିକ୍ କେମିତି କରିବ?
ଆଉ ସେଟା କିଏ ଜାଣିଛି ଯେ କିଏ କହିବ? ଏଇ
ଆଉ କ'ଣ ଟପିକ୍ ଅଛି ମୋତେ କହ।
ମୋ ମୁଣ୍ଡ ଖାଇଦବ ଶେଷକୁ ଯାହା ଜଣା ପଡ଼ିଲାଣି।
ଆରେ କହ, ଆଉ କ'ଣ ଟପିକ୍ ଅଛି କହ।
କ'ଣଟେ ତମେ କହୁନ, ଆଉ କ'ଣ ଅଛି କହୁନ?
ଆଉ କ'ଣ ନେବା ଗୋଟେ ଭାବିକି କହ।
ବର୍ତ୍ତମାନ ମାଲକାନଗିରି ଗୁରୁପ୍ରିୟା ସେତୁ ଜାନବାଇ ଘାଟରେ ବର୍ତ୍ତମାନ ପୁରା ହିଟ୍, କ୍ୟାମେରା ଲାଗିଛି।
ହଁ ହଁ,
ନବୀନ ବାବୁ ଯିବା ପାଇଁ ଯୋଉ ପ୍ରସ୍ତୁତି ହଉଥିଲା, ଆଉ ଗୋଟେ ଗୁଗୁଲି ମାରିଦେଲେନି ପ୍ରଦୀପ ମାଝୀ।
ହୁଁ, କ'ଣ ମାରିଲେ ଗୁଗୁଲି?
ଆଉ ସେ କହିଲେ, ଆ କଂଗ୍ରେସ ବାଲା ବର୍ତ୍ତମାନ ରେଡି, ଯଦି ସେ ଫେରିବେ ଟିକେ ଆମେ ପୁରେଇ ଦବୁନି। ଆଉ ଆଦିବାସୀଙ୍କ ବିକାଶ କରିନାହାନ୍ତି ନବୀନ ବାବୁ।
ଆରେ ସିଏ ଗୁଗୁଲି ମାରିଲା ବେଳକୁ କ'ଣ ନବୀନ ବାବୁ ଏଠି ଡିକ୍ଲେୟାର କରିସାରିଲେଣି 100 କୋଟି, ଆଉ ସେ ଇସ୍ୟୁକୁ ସହଜେ ଆମ ବ୍ରଜସ୍ମୃତି ଘାଣ୍ଟି ସାରିଲାଣି। ଆମେ ଏଇଟାକୁ ନେଇକି ଆଉ କରିବା? ସାର୍ ଏପଟେ ଆମକୁ ଆଉ ଏଇଟାକୁ ଆପ୍ରୁଭ୍ କରିବେ ନା?
ମୋ ମୁଣ୍ଡ ଆଉ କାମ ଦଉନି।
କାମ ଦଉନି କ'ଣ ମ, ଟିକେ ଥଣ୍ଡା ହେଇଗଲେ କାମ ଦବ।
ନାଇଁ, ମୁଁ ଏଇ ଗୋଟାକ କହିବି ଫାଇନାଲ, ଯଦି ତମ ଇଚ୍ଛା ପାଉଛି କର, ନହେଲେ ତମେ ଯୋଡ଼ି ବଦଳେଇ ଦିଅ। ମୁଁ ସତ କଥା କହୁଛି।
କ'ଣ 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 କହୁନ, କ'ଣ କହ?
ବ୍ଲାକ୍ ରୋଜର ଫାସେ ବର୍ତ୍ତମାନ ପଡ଼ିଛନ୍ତି ଯାଜପୁର ଦାସେ, ଏଇଟା ନବା କି?
ତେରିକା, ଏ ବ୍ଲାକ୍ ରୋଜ ପାଣିରେ ବୁଡ଼ିକି କୁଆଡ଼େ ହଜିଗଲାଣି, ଇଏ କହୁଛି ବ୍ଲାକ୍ ରୋଜ ଇସ୍ୟୁ ନବ।
ହଁ, ତମେ ଜାଣିନ ବୋଧେ ସିବିଆଇ ପାଣିରେ ବୁଡ଼ିକି ଏବେ ଖୋଜୁଛି ବୋଲିକି।
ଆରେ ସିବିଆଇ ପାଣିରେ ବୁଡ଼ିକି ଖୋଜିଲେ କ'ଣ ହବ?
ହଁ,
ଏ ଟପିକଟାକୁ କିଏ କରିଥିଲେ ଆମର ଆଗରୁ?
କିଏ ଦେବେ?
ବିଭୁ ଦେବେନ୍ଦ୍ର କରିକି ଘାଣ୍ଟି ସାରିଛନ୍ତି, ଆଉ ସେ ଟପିକ କିଏ ନବ?
ପତାକା ମିଳୁନି ଏଠି କରିଦେଲେ ଗଲା, ଏଇଟା ବି ହବନି।
ଆଉ କ'ଣ ଅଛି ମତେ କହ।
ଏ ରେକର୍ଡ, ରେକର୍ଡ, ସବୁଥିରେ ରେକର୍ଡ ଏଥର ପୁରୀ ହେଇଛି।
କ'ଣ? ହଁ,
ହଁ, 16 ରଥଯାତ୍ରା ପହଣ୍ଡି ପ୍ରାୟ ବିଜେ, ନୀଳାଦ୍ରି ବିଜେ, ନୀଳାଦ୍ରି ସନ୍ଧ୍ୟା ଆଳତି କରିଦେଲେ ଦିନ ବେଳେ, ରେକର୍ଡ, ଖାଲି ରେକର୍ଡ ନିଶା।
ହୁଁ, ବଢ଼ିଆ। ଆଉ ଗୋଟେ ବି ବଢ଼ିଆ ରେକର୍ଡ ହେଇଛି, ଆଉ ଗୋଟେ ବଢ଼ିଆ ରେକର୍ଡ ହେଇଛି ସେ ପୁରୀରେ।
ହଁ, ରେକର୍ଡ ହେଇଟା ନବା। କୋଉଟା କୋଉଟା?
ଅଣ୍ଟେ ଅଣ୍ଟେ ପାଣି, ଅଣ୍ଟେ ଅଣ୍ଟେ ପାଣି, ପାଣିରେ ଏଇଥିରୁ ପହଁରିବ ଖାଲି।
ହଁ ହଁ, ତାପର ଲାଇନଟା ଜାଣିନ, ସେଇ ଲାଇନଟା ନେଇଯିବା।
କ'ଣ
ଏମିତି ସଫା କଲେ ଜିଲ୍ଲାପାଳ ଡ୍ରେନ୍, ରାତି ପାଇଲା ବେଳକୁ ଆଉ ପାଣି ଟୋପି ନାହିଁ ବଡ଼ଦାଣ୍ଡରେ। ସେଟା ନେଲେ କେମିତି ହବ?
ହବ ଯେ ମନକୁ ପାଉନି।
ହୁଁ ଭାଇନା ପ୍ରଣାମ, ତମେ ସାର୍ଙ୍କ କାହାକୁ ବୁଝ, ତମେ ଏକା କରିବ କି କିଏ କରିବ? ମୁଁ ଆସିବି ନା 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 ନା, ଆଉ ମୁଁ ତମ ହାତରେ କରିବିନି।
ଶୁଣୁ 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 ଶୁଣୁ, ତମେ ଏଠି ଠିଆ ହ। ଏଇଠୁ ଆମେ ଗୋଟେ କାମ କରିବା, ଆମେ ଯେତେ ଟପିକ ଚିନ୍ତା କଲେ ଆମ ମନକୁ ପାଉନି, ଆମେ ସାର୍ଙ୍କୁ ପଚାରିଦେବା।
ହୁଁ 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 ହୁଁ
ଏଠି ଦେବେନ୍ଦ୍ର ସାର୍ ଆସିକି ପହଞ୍ଚିଛନ୍ତି, ତାଙ୍କୁ ପଚାରିଦେବା ଆମେ ଟପିକ କ'ଣ ନେବା।
ହୁଁ।
ଟପିକ୍ ଏତେ ଗୁଡ଼େ ଟପିକ୍ ହେଲାଣି, ମୋ ମନକୁ ତ ସବୁ ପାଇଗଲାଣି, ତମ ସାର୍ଙ୍କୁ କ'ଣ ପାଇବ ନ ପାଇବ ଅଲଗା କଥା।
ପୁରା ପରଫର୍ମାନ୍ସରେ ଟପିକ୍ ସିଲେକ୍ସନ ହେଇପାରିଲାନି, କିନ୍ତୁ ଟପିକ୍ ହବା ପାଇଁ ଯେତିକି ଟପିକ୍ କହିଛନ୍ତି ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏତେ ଅବଜରଭେସନ କରିକି ରଖିଛନ୍ତି, ମତେ ଲାଗୁଛି ବହୁତ ନ୍ୟୁଜ୍ ଦେଖିଛନ୍ତି ଗଲା 7-8 ଦିନ ଭିତରେ। ଦେବେନ୍ଦ୍ର ସାର୍ ତ ଅଲରେଡି କହିଲେ ତାଙ୍କୁ ସବୁ ଟପିକ୍ ପସନ୍ଦ ଆସୁଛି, ବଟ୍ ବେଷ୍ଟ କୋଉଟା ଲାଗିଲା ଆପଣଙ୍କୁ?
ସବୁ ମୋତେ ବଢ଼ିଆ ଲାଗିଲା। ଲାଷ୍ଟଟା ତ ବହୁତ ଭଲ ନିଶ୍ଚିତ, କାରଣ ଜଗନ୍ନାଥଙ୍କ କଥା ଆମ ସମସ୍ତଙ୍କ ପାଇଁ ଗୋଟେ ଆବେଗର କଥା, ଭାବାବେଗର କଥା।
ଏକଦମ ଆଜ୍ଞା
ଯଦିଓ ତାଙ୍କୁ ଟପିକ୍ ମିଳିଲାନି, କିନ୍ତୁ ଲୋକଙ୍କ ପାଇଁ ଚର୍ଚ୍ଚାର ଖୋରାକ ନିଶ୍ଚିତ ସେ ଯୋଗାଇ ଦେଇଛନ୍ତି ବହୁତ କଥା। ଲୋକେ ୟାକୁ ଚର୍ଚ୍ଚା କରିବା କଥା, ବିଶେଷ କରି ରାଜନୈତିକ ମହଲରେ, ସଚେତନ ମହଲରେ ଏଗୁଡ଼ାକ ସବୁ ଟପିକ୍ ଉପରେ ଆଲୋଚନା ହେଲେ ଆମ ବିଧାୟକମାନଙ୍କ ଚରିତ୍ର କ'ଣ, ଭାଷା କ'ଣ, ଶିକ୍ଷାଗତ ଯୋଗ୍ୟତା କ'ଣ, ସଂସ୍କାର କ'ଣ, ସମସ୍ତେ ଜାଣନ୍ତି।
ଆଜ୍ଞା ହଁ ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ କାମ କରିବା, ଆମେ ଆପଣଙ୍କୁ ଏଇଆ କହୁଛୁ, ଆପଣ ବର୍ତ୍ତମାନ ଠାରୁ ଟପିକ୍ ଖୋଜିବା ଆରମ୍ଭ କରନ୍ତୁ, ଯେମିତି ଆର ରବିବାରକୁ ରେଡି ହେଇଯାଇଥିବ। All the best, thank you.
Great Odisha Political Circus, Great Odisha Political Circus. Great Odisha Political Circus, Great Odisha Political Circus.
Political ପ୍ରବଚନରେ ଆଜି ଆମର ଯୋଉ ପ୍ରବଚକ ଆସୁଛନ୍ତି, ଟପିକ୍ ସିଏ ନେଇକି ଆସୁଛନ୍ତି ତ୍ରେତୟାରେ କଳି। ଆସନ୍ତୁ ଦେଖିବା ସେ ପ୍ରବଚନରେ ଆମକୁ କ'ଣ କ'ଣ ଜ୍ଞାନ ଦଉଛନ୍ତି। Let's welcome ଆମର ସବୁବେଳର ପଲିଟିକାଲ ପ୍ରବଚକ ବିଭୁ ମିଶ୍ର ଆଉ ତାଙ୍କ ସାଙ୍ଗରେ ତାଙ୍କର ନୂଆ ଶ୍ରୋତା Debu Brahma, together on the stage.
Om ନମୋ ରାଜନୀତେ ହସ୍ତମୁଖ୍ୟାୟ। ଓମ୍ ନମୋ ରାଜନୀତେ ଶଙ୍ଖମୁଖ୍ୟାୟ।
ଆଜ୍ଞା।
ହଁ ଶଙ୍ଖଚୂଳ, ତମେ ପାଳି ଧରିବ, ତମେ ବ୍ୟସ୍ତ ହୁଅନି, ତମେ ପ୍ରବଚନ ଦେବା ପାଇଁ ଚେଷ୍ଟା କରନି।
ଆଜ୍ଞା, ବୋଲନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଛୋଟ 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 ମୁଁ ହେଲିଣି ତ।
ହଁ ହଁ ହଁ, ପାଳି ଧରିବ।
ଆଜ୍ଞା ଆଜ୍ଞା ଆଜ୍ଞା, ସମ୍ଭାଳି ପାରୁନି ଆଉ।
ହଁ ନା, ସମ୍ଭାଳି ପାରିବନି, ମୁଁ ଜାଣିଛି।
ଆଜ୍ଞା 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 ଆଜ୍ଞା।
ଆଉ ତମେ ସେଇଭଳିଆ ପିଲା ଆଉ। ହଁ, ମୋଦି ଜି ଜୟ ଜୟ, ପଦ୍ମ କି ଜୟ ଜୟ, ଜୟ ପଦ୍ମ କି।
ହଁ, ମୋଦି କି ଜୟ ଜୟ, ପଦ୍ମ କି ଜୟ ଜୟ,
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଜି ଜୟ ଜୟ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଜି ଜୟ ଜୟ।
କଂଗ୍ରେସ କି ଜୟ ଜୟ, ହାତ କି ଜୟ ଜୟ।
କଂଗ୍ରେସ କି ଜୟ ଜୟ, ହାତ କି ଜୟ ଜୟ।
ରାଜୀବ ନନ୍ଦନ ସୋନି ପୁତ୍ର ଜୟ ଜୟ।
ରାଜୀବ ନନ୍ଦନ ସୋନି ପୁତ୍ର ଜୟ ଜୟ।
ଶଙ୍ଖ କି ଜୟ ଜୟ, ବିଜେଡି କି ଜୟ ଜୟ।
ଶଙ୍ଖ କି ଜୟ ଜୟ, ବିଜେଡି କି ଜୟ ଜୟ।
118 ଶଙ୍ଖପତି ବିଜୁ ନନ୍ଦନ ଜୟ ଜୟ।
118 ଶଙ୍ଖପତି ବିଜୁ ନନ୍ଦନ ଜୟ ଜୟ।
ରାଜନୀତି କି ଜୟ ଜୟ, ପ୍ରବଚନ କି ଜୟ ଜୟ।
ରାଜନୀତି କି ଜୟ ଜୟ, ପ୍ରବଞ୍ଚନ କି ଜୟ ଜୟ।
ରାଜନୀତି କି ଜୟ ଜୟ, ପ୍ରବଚନ କି ଜୟ ଜୟ।
ରାଜନୀତି କି ଜୟ ଜୟ, ପ୍ରବଚନ କି ଜୟ ଜୟ।
ବକ୍ତା କି ଜୟ ଜୟ, ଶ୍ରୋତା କି ଜୟ ଜୟ।
ବକ୍ତା କି ଜୟ
ଜୟ, ଶ୍ରୋତା କି ଜୟ ଜୟ। ବୋଲ ଭକ୍ତ ବତ୍ସଲ ରାମଚନ୍ଦ୍ର ଭଗବାନ କି ରାଜନୀତି ପିପାସୁ ଟିଭି ଆଗରେ ବସିଥିବା ଦର୍ଶକ ବନ୍ଧୁ କି ଆଜିର ରାଜନୈତିକ ପ୍ରବଚନର ବିଷୟବସ୍ତୁ ଅଛି କ'ଣ ନା ତ୍ରେତେୟାରେ କଳି।
ଜୟ। ଜୟ।
ଆଜ୍ଞା, ଇଏ କଥାଟା ଟିକେ ଆପଣଙ୍କୁ ଅଡୁଆ ଲାଗୁଥିବ। ଇଏ କଳିରେ ତ୍ରେତେୟା କଥା କହିଲେ ଟିକେ ସତ୍ୟ ଲାଗୁଥିବ। ଇଏ କଳିରେ କା ନା ରାମ ଥାଇପାରେ, କା ନା ଲକ୍ଷ୍ମଣ ଥାଇପାରେ, କା ନା ହନୁମାନ ଥାଇପାରେ। ହେଲେ ଆଜ୍ଞା, ତ୍ରେତେୟାର କା ନା ତ ବବୁଲୁ, ଚିଣ୍ଟୁ, ବଣ୍ଟୁ ନଥିଲା। ଇଏ କ'ଣ କଳିର କଥା ତ୍ରେତେୟାରେ କହୁଛି? ଇଏ କଳିର କଥା ତ୍ରେତେୟାରେ କହିବା କଥା ନୁହଁ, ବରଂ କଳିରେ ତ୍ରେତେୟା କଥା କହିବା କଥା। ଆଜ୍ଞା, ସେଇ କଥା ଆପଣ ଯାହା ଭାବୁଛନ୍ତି ସେଇ କଥା ହିଁ କହିବାକୁ ଯାଉଛି। ଯେହେତୁ ଇଏ ରାଜନୈତିକ ପ୍ରବଚନ କାର୍ଯ୍ୟକ୍ରମ, ଏଥିରେ ଟିକେ ଓଲଟେଇବାକୁ ପଡ଼େ, ଟିକେ ପ୍ରସଙ୍ଗକୁ ବଦଳେଇକିରି ଓଲଟେଇକିରି କହିଲେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଏ ପ୍ରସଙ୍ଗ ଏଇଭଳି ରଖାଯାଇଛି। ବୁଝିଲ ଶଙ୍ଖଚୂଳ? ବୋଲ ରାଜନୀତି ନାରାୟଣ କି
ଜୟ।
ରାମଚନ୍ଦ୍ର ଭଗବାନଙ୍କ ସମୟରେ ତ୍ରେତେୟା ଯୁଗରେ ଲଙ୍କାକୁ ଯିବା ପାଇଁ ଯୋଉ ସେତୁଟି ତିଆରି ଗଲା, ତାକୁ ସେତୁ ବନ୍ଧ ବୋଲି କୁହାଗଲା।
ଓହୋ, ଇଏ ସେତେବେଳେ ସେତୁ ବନ୍ଧ, ଏବେ ଯୋଉ ବ୍ରିଜ ହଉଛି, ବ୍ରିଜ।
ପଥର ପଡ଼ିଲା ପଡ଼ିଲା ପଡ଼ିଲା, ପଡ଼ି ପଡ଼ି ଲଙ୍କା କଟକ ପର୍ଯ୍ୟନ୍ତ ପଥର ପଡ଼ିଗଲା। ଗୁଣ୍ଡୁଚି ମୂଷାଟିଏ ଯାଉଛି, ବାଲି ଝାଡ଼ି ହେଇଯାଉଛି। କହିଲା, ମୋ ପ୍ରଭୁଙ୍କର କାର୍ଯ୍ୟ ହଉଛି, ଶ୍ରୀରାମଙ୍କ କାର୍ଯ୍ୟ ହଉଛି, ମୁଁ ଟିକେ କାମ କରିବି ନାହିଁ? ମତେ ପ୍ରଭୁ ଏତିକି ଦୟା କର, ଛୋଟ ଜୀବଟିଏ, ମୁଁ ଟିକେ ଝାଡ଼ି ହେଇକିରି ବାଲି ପକେଇଦେବି। ବର୍ତ୍ତମାନ ତ୍ରେତେୟା ଆଉ କଳି କଥା ଏଇଠି ଆଣିବା ପ୍ରସଙ୍ଗରେ।
ଏତେ ବାଟ ଗଲା ପରେ ଏଇଠି ମୁଁ କହିଲି ହଉ ଚାଲୁ।
ଯେ ସେତେବେଳେ ବିଚ୍ଛିନ୍ନାଞ୍ଚଳ ବୋଲି ଯୋଉ ଲଙ୍କାକୁ କୁହାଯାଉଥିଲା, ସେ ଶ୍ରୀଲଙ୍କାକୁ ରାସ୍ତାଟିଏ ତିଆରି କରିବା ପାଇଁ ପଶୁମାନେ ସହମତି କରିଥିଲେ, ପକ୍ଷୀମାନେ ସହମତି କରିଥିଲେ, ବାନରମାନେ ସହମତି କରିଥିଲେ। ହେଲେ ଆଜି ଇଏ ଅଧୁନା ଯୁଗରେ ଯୋଉ ବିଚ୍ଛିନ୍ନାଞ୍ଚଳ ବୋଲି ଆମେ ଯାହାକୁ କହୁଛେ ମାଲକାନଗିରି, ମାଲକାନଗିରି ପାଇଁ ଗୋଟେ ସେତୁ ନିର୍ମାଣ କରାଗଲା, ସେତୁକୁ ଉଦ୍ଘାଟନ କରାଗଲା। ଉଦ୍ଘାଟନ ପରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା, କିଏ କ'ଣ କରିଥିଲେ, କିଏ କେମିତି ସେତୁ ହେଲା, କିଏ କ'ଣ କଲେ, ନବୀନ ବାବୁ କେତେ ଦେଲେ, ନବୀନ ବାବୁଙ୍କ କେତେ ଫଟୋ ଲାଗିବ, ନବୀନ ବାବୁଙ୍କ ଫଟୋ ଉପରେ ହୋର୍ଡିଂରେ କ'ଣ ଲେଖା ହବ, ତାକୁ ନେଇକି ବର୍ତ୍ତମାନ ରାଜନୀତି ଚାଲିଛି। ଇଏ ରାଜନୀତି ଚାଲିଛି କହିବାର ଅର୍ଥ, ତ୍ରେତେୟାରେ ଯୋଉଠି ପଶୁମାନେ ସହଯୋଗ କରୁଥିଲେ ବିଚ୍ଛିନ୍ନାଞ୍ଚଳ ଯିବା ପାଇଁ, ଇଏ ମଣିଷମାନେ, ଇଏ ନେତାମାନେ ସହଯୋଗ କରିବା ପରିବର୍ତ୍ତେ ନିଜର ନାଁ କେମିତି ଫଳକ ମାରିବେ, ନାଁ ନେବେ, ସେଇଥିରେ ଲାଗିଛନ୍ତି। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ। ଆଜ୍ଞା ଗୋସାଇଁ ମହାପ୍ରଭୁ, ୟାକୁ ନବୀନ ବାବୁ ସେତୁ ତିଆରି କରିଥିଲେ।
ହଁ, ଇଏ ସେତୁ ନବୀନ ବାବୁଙ୍କ ଦ୍ୱାରା ହେଇପାରିଛି ବୋଲି ବିଜେଡି ବାଲା ବଡ଼ ବଡ଼ ପୋଷ୍ଟର ମାରୁଛନ୍ତି।
ନବୀନ ବାବୁ କଣ ନିଜେ ତିଆରି କରିଥିବେ?
ହଁ,
ଏଯାଏ ଲୋକ ନାଗିଥିବେ, ସବୁ ନାଗିକି କରିଥିବେ ନା, ଆଉ ନିଜେ ମସଲା ଫସଲା ବୋହିକି ନେଲେ କଲେ ନା।
ଶଙ୍ଖଚୂଳ, ତମେ ଯାହା ଭାବୁଛ ଆଉ କଣ ସେଇ କଥା ହେଇଥାନ୍ତା କି?
ଆଉ
ନବୀନ ବାବୁ ଜଣେ ମୁଖ୍ୟମନ୍ତ୍ରୀ, ନବୀନ ବାବୁ ସେଠି ରଡ଼ ଭାଙ୍ଗିଥାନ୍ତେ ନା ସିମେଣ୍ଟ ଗୋଡ଼ି ଫେଣ୍ଟିକିରି ନେଇକି ପକେଇଥାନ୍ତେ?
ଆଜ୍ଞା
ଇଞ୍ଜିନିୟର କାମ କରିଛନ୍ତି, ଲେବର କାମ କରିଛନ୍ତି, ଶ୍ରେୟ ନେବେ କିଏ? ମୁଖ୍ୟମନ୍ତ୍ରୀ ମାନେ ନବୀନ ବାବୁ। ଆରେ ଇଏ ଶ୍ରେୟ ନଉ ନଉ ହଠାତ୍ ନିରଞ୍ଜନ ପଟ୍ଟନାୟକ କୋଉଠି ଥିଲେ ବାହାରିକିରି ପଳେଇ ଆସିଲେ, କହିଲେ ଇଏ ଶ୍ରେୟ ନବୀନ ବାବୁଙ୍କର ନୁହଁ ନା ଆଉ ନା, ଇଏ ଶ୍ରେୟ ହଉଛି କଂଗ୍ରେସର। ନା କେମିତି? ନା କଂଗ୍ରେସର ଭୀଷ୍ମ ପିତାମହ ଯିଏ ଥିଲେ, ମାନେ ଜାନକୀ ବଲ୍ଲଭ ପଟ୍ଟନାୟକ, ସିଆକୁ ସ୍ୱପ୍ନ ଦେଖିଥିଲେ। ଇଏ ସ୍ୱପ୍ନ ବର୍ତ୍ତମାନ ସାକାର ହେଇଛି, କେବଳ ନବୀନ ପଟ୍ଟନାୟକ କରେଇଛନ୍ତି ସାକାର।
ଆଜ୍ଞା ଗୋସାଇଁ ମହାପ୍ରଭୁ, ସେ ନିରଞ୍ଜନ ବାବୁ ବୋଧେ ଆଉ ସମ୍ଭାଳି ପାଇଲେନି, କହିଲେ ଏଇବେଳା ଗୋଟେ ବାଣ ମାରିଦେଲେ କ'ଣ ଗୋଟେ ଘାଣ୍ଟି ହେଇଯିବ ଆଉ।
ହଁ
ହଁ ହଁ
ହଁ, କହିବାର କଥା ହଉଛି ରାମଚନ୍ଦ୍ର ଭଗବାନ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ମୋ ଦ୍ୱାରା ହେଇଥିଲା ବୋଲି ସେ କହିନଥିଲେ।
ହଁ, ଆଉ କ'ଣ କହିଛି?
ସିଏ ସେତେବେଳେ ଗୁଣ୍ଡୁଚି ମୂଷାକୁ ଆଙ୍ଗୁଠି ଦେଖେଇ ଦେଇଥିଲେ, କହିଲେ ଇଏ ହିଁ ସେତୁବନ୍ଧ ପ୍ରତିଷ୍ଠା କରି। କିନ୍ତୁ ବର୍ତ୍ତମାନର ନେତାମାନେ କହୁଛନ୍ତି ମୁଁ ଯଦି ସେଠି ପଥର ଖଣ୍ଡେ ପକେଇ ଦେଇଛି, ଯାଇକି ଫିତା କାଟି ଦେଇକିରି କୋଉ 50 ବର୍ଷ ତଳେ ଆସିଥିଲି, ଆଜି ମରିଗଲା ପରେ ମଧ୍ୟ ସେ ଯୋଉ ଫିତା କାଟିଥିଲି ମୋ ନାଁରେ ତାକୁ କରିଦିଅ। ନିରଞ୍ଜନ ବାବୁଙ୍କ ଟିକେ କଥା ସରିନି, ବର୍ତ୍ତମାନ ବିଜେପି ବାଲା ମଧ୍ୟ ଅଡ଼ି ବସିଲେଣି।
ଆଉ କ'ଣ କହୁଛନ୍ତି?
ହଁ, ବିଜେପି ବାଲା କ'ଣ କହିଲେ ନା, ଗୋଲକ ମହାପାତ୍ର କହୁଛନ୍ତି, ଗୋଲଖ କହିଲେ ଶୁଣ ଶଙ୍ଖ ଚୂଳ ତୁହି, ଗୋଲଖ କହିଲେ ଶୁଣ ଶଙ୍ଖ ଚୂଳ ତୁହି, BSF ଯବାନଙ୍କ ଅଟେ ଶ୍ରେୟ ଏହି ଜାଣିଥାଅ, ତୁହି ଜାଣିଥାଅ ରେ, କିଏ ନବ ଏଠି ପରାଶ୍ରୟ ରେ।
କ'ଣ
ବୁଝିଲ ଶଙ୍ଖଚୂଳ?
ଆଜ୍ଞା।
ଯେହେତୁ ସେଣ୍ଟରରେ ଆମ ଦଳ ଅଛି ଆଉ ଯବାନ ମାନେ ମଧ୍ୟ ସେଣ୍ଟରର, ତେଣୁ ଇଏ ଆମ ଦଳର ଶ୍ରେୟ, ମାନେ ବିଜେପିର ଶ୍ରେୟ ବୋଲି ଗୋଲଖ ମହାପାତ୍ର କହିଲେ।
ଆଜ୍ଞା, ଆଉ ଗୋଟେ କଥା ମନେ ପଡ଼ିଲା, ଏ ନମ୍ବା ବ୍ରିଜଟା କୁଆଡ଼େ ମୁଁ ଶୁଣିଛି ଯେ ଟିଭିରେ ଦେଖାଉଥିଲା, ଏ ଫାଳେ ଫାଳେ କରି ନେଇଯାଉନାହାନ୍ତି, କଂଗ୍ରେସ ଫାଳେ, ବିଜେପି ଫାଳେ, ବିଜେଡ଼ି ଫାଳେ, କହିବା ଆମେ ଏହାକୁ ସବୁ ତିଆରି କରିଛୁ।
ହଁ ହଁ, ନମ୍ବା ହଁ ଶଙ୍ଖଚୂଳ, ବର୍ତ୍ତମାନ ସମୟ ଅତିକ୍ରାନ୍ତ, ଲୋକମାନେ ଭାରାକ୍ରାନ୍ତ, କାର୍ଯ୍ୟକ୍ରମକୁ ସାରିବା।
ଆଜ୍ଞା ଆଜ୍ଞା
କେବଳ ତମେ ଯୋଉ କହିଲ ଖଣ୍ଡ ଖଣ୍ଡ କରି ବାଣ୍ଟି ଦିଆଯାଉ ବୋଲି, ଇଏ କୋଉ ପିଠା ନୁହଁ କି ମୁଆଁ ନୁହଁ କି ଖଜା ନୁହଁ ଯେ ତାକୁ ଖଣ୍ଡ ଖଣ୍ଡ କରି ବାଣ୍ଟି ଦେବା ବୋଲି।
ଆଜ୍ଞା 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 ଆଜ୍ଞା।
ବାଣ୍ଟିବା କେମିତି? କାହାର ଇଏ? ଇଏ ହଉଛି କାହାର ନୁହଁ, ଇଏ ହଉଛି ଜନତାଙ୍କର।
ଆଉ ଆଜ୍ଞା, କେମିତି?
କେମିତି? ଜନତା ପଇସାକୁ ନେଇକି ଗୋବିନ୍ଦ ନେତାଏ କରିଛନ୍ତି ବ୍ରିଜ ଗୋବିନ୍ଦ, ଯେହେତୁ ପାଇଛନ୍ତି ଭୋଟ ଗୋବିନ୍ଦ, କରିବା ପରା ଏହି ନାଟ ଗୋବିନ୍ଦ, ଲୋକଠୁ ନିଅନ୍ତି ଟିକସ ଗୋବିନ୍ଦ, ମିଛେ ମାରନ୍ତି ବାହାସ୍ଫୋଟ ଗୋବିନ୍ଦ, କିଏ ଦେଇ ନାହିଁ ଦରମାରୁ ଗୋବିନ୍ଦ, କିଏ ବିକି ନାହିଁ ଜମିରୁ ଗୋବିନ୍ଦ, ଜନତା ପଇସାରେ କାର୍ଯ୍ୟ ଗୋବିନ୍ଦ, ନେତାଙ୍କ ଦାବି ନୁହେଁ ନ୍ୟାଯ୍ୟ ଗୋବିନ୍ଦ।
ଆଜି ଗୋଟେ ବଢିଆ ମଜା ହେଇଯାଇଛି ଆଉ ଗୋଟେ ବଢିଆ କ୍ରେଡିଟ୍ କାହାକୁ ଯାଇଛି ତାର ସଲ୍ୟୁସନ ବି ଆପଣ ଦୁଇ ଜଣ ବାହାର କରିଦେଇଛନ୍ତି। ଦେବେନ୍ଦ୍ର ସାର୍।
ଯିଏ ଭଲ କାମ କରିବ ସେ ନାଁ ନେବା କଥା ନୁହେଁ। ସିଏ ମନ୍ଦିରଟେ ଗଲା ନାଁ ନେଲା ନା, ଆମେ ମନ୍ଦିରରେ ଗୋଟେ ମାର୍ବଲ ଏଠି ଖଣ୍ଡେ ପକେଇ ଦେଇକି ଲେଖିଦେଉଛୁ ଦେବେନ୍ଦ୍ର ପୃଷ୍ଟି ପିତା ଜଗନ୍ନାଥ ପୃଷ୍ଟି ଆମକୁ ସାକିନି ବିଦ୍ୟାଧରପୁର କରିକି ଲେଖିଦେଉଛୁ। ଏ ସଂସ୍କାର ବନ୍ଦ ହେବା କଥା।
ଆଜ୍ଞା ଆଜ୍ଞା,
ଭ୍ରଷ୍ଟ ସଂସ୍କାର ହେଉଛି, ସମାଜ ଅଧୋଗତି ଯାଉଛି। ସଚେତନ ହେଲେ ଦେବୁ ବ୍ରହ୍ମା ଏବଂ ବିଭୁଙ୍କର ପ୍ରବଞ୍ଚନରୁ ଲୋକେ ପ୍ରବଞ୍ଚନାରୁ ମୁକ୍ତ ଯଦି ହୁଅନ୍ତେ, ବହୁତ ଭଲ କଥା।
ଜୟ ଜଗନ୍ନାଥ।
ବହୁତ ବଢିଆ କଥା କହିଲେ sir. Thank you so much ଆଉ brilliant act. Thank you.
Great Odisha Political Circus, Great Odisha Political Circus.